ଜୟ ଜଗନ୍ନାଥ ମମ ସ୍ୱାମୀ, ଜୟ ଜଗନ୍ନାଥ ଅନ୍ତର୍ଯାମୀ। ଜୟ ଜଗନ୍ନାଥ ମମ ଗୁରୁ, ଜୟ ଜଗନ୍ନାଥ ଜଗଦ୍ଗୁରୁ। ଜୟ ଜଗନ୍ନାଥ ମମ ମାତା, ଜୟ ଜଗନ୍ନାଥ ମମ ପିତା। ଜୟ ଜଗନ୍ନାଥ ମମ ସ୍ୱାମୀ, ଜୟ ଜଗନ୍ନାଥ ଅନ୍ତର୍ଯାମୀ। ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଆଉ ଓଡ଼ିଆମାନଙ୍କର ଅତି ପ୍ରିୟ ପଖାଳ ଦିବସର ଶୁଭେଚ୍ଛା। ବଳଭଦ୍ର କହୁଛନ୍ତି ଜଗାଡ଼େ ଚାହିଁ, ଆସିଗଲା ଝଞ୍ଜି ଖରା, କି କରିବା ଭାଇ? ଜଗନ୍ନାଥ ସ୍ମିତ ହସି ବୋଲନ୍ତି ଉଦନ୍ତ, ପଖାଳ ମହିମା ଶୁଣ ଆହେ ଜ୍ୟେଷ୍ଠ ଭ୍ରାତ। ଶୀତ ଦିନେ କାଞ୍ଜି ଆଉ ଗ୍ରୀଷ୍ମେ ଛତୁଆ, ପଣା ପୋଡ଼ ପିଠା କରେ ବିଜ୍ଞାନୀ ଓଡ଼ିଆ। ସଂସାରର ସବୁଠାରୁ ଦୁର୍ଲଭ ପଖାଳ, ଖାଇ ଆରମ୍ଭ କରିବ ତୁମ୍ଭର ସକାଳ। ଆମ୍ଭ ଟଙ୍କ ତୋରାଣୀରୁ ତାହାର ଉତ୍ପତ୍ତି, ବିଶ୍ୱରେ କେ ଅନ୍ୟ ସ୍ଥାନେ ଅଗୋଚରତି। ସରଳ ପ୍ରସ୍ତୁତି ଯେଣୁ ହେଉଛି ବିସ୍ତାର, ହୋଟେଲ ବାଲାଏ ତାକୁ କରନ୍ତି ପ୍ରସାର। ଖାଇସାରି ଅନ୍ନ ମାଟି ହାଣ୍ଡିରେ ରଖିବ, ପେଜ ପାଣି ତହିଁରେ ଅଳପ ମିଶାଇବ। ସକାଳୁ ପଲମ ଧୀରେ ଟେକିଲେ ଦେଖିବ, ସୁବାସ ତାହାର ଚଉଦିଗ ଚହଟିବ। ଇଚ୍ଛା ମତେ ଲୁଣ ଦେବ, ଲେମ୍ବୁ ଟିକେ ଦଳି, ମାଟି ପଲମରୁ ବସା ଦହି ଅଶ୍ମ ଢାଳି। ଆମ୍ବ କଷି ତହିଁରେ ଭଙ୍ଗା ହୋଇଥିବ, ପୁଦିନା ସାଥିରେ ଲଙ୍କା ଦଳା ହୋଇଥିବ। ସାଥେ ଥିବ ଚଟଣି, ଭରତା, ଶାଗ ଭଜା, ବଡ଼ି ଚୁରା, ଛୁଇଁ ଭଜା, ଆମ୍ବୁଲଟି ଖଞ୍ଜା। ତୁଣ୍ଡ ପୋଡ଼ା ପତ୍ର ଥିବ, ଓଲୁଅ ଚଟଣି, ନିମକଢ଼ ଭଜା ସାଥେ କିଛି ଛଣା ଛଣି। ଦୁଃଖୀର ସାଥୀଟି ଲୁଣ, ଲଙ୍କା ଓ ପିଆଜ, ଭାତ ନଷ୍ଟ ହେବ ନାହିଁ ବାସି ହେଉ ସଜ। ଖାଇସାରି ଢକ ଢକ ପିଇବ ତା ପାଣି, ମହୌଷଧି ଅଟେ ପରା ଖରାକୁ ତୋରାଣୀ।
ଶୀତ ଦିନେ ବାଡ଼ି ପଟେ ଖରା ପିଠି କରି ଘରଣୀମାନେ ବସନ୍ତି ପଖାଳ ଆବୋରି। କନ୍ୟା ଯେବେ ବାହା ହୋଇ ବାପ ଘରୁ ଯାଏ, ତୋରାଣୀ ଖିଆ ବିଧାନ ସମାହିତ ହୁଏ। ଜଗତରେ ଧୀରେ ଧୀରେ ମହିମା ପ୍ରକାଶ, ବିଂଶ ମାର୍ଚ୍ଚ ପାଳେ ବିଶ୍ୱ ପଖାଳ ଦିବସ। ଜଗନ୍ନାଥ କହି ସାରି ମୁରୁକି ହସନ୍ତି, ଲକ୍ଷ୍ମୀ ଟଙ୍କ ତୋରାଣୀକି ବାଢ଼ି ଦେଉଥାନ୍ତି। ଜଗତରେ ଧୀରେ ଧୀରେ ମହିମା ପ୍ରକାଶ, ବିଂଶ ମାର୍ଚ୍ଚ ପାଳେ ବିଶ୍ୱ ପଖାଳ ଦିବସ।
ତେବେ ଶ୍ରୀମନ୍ଦିରରେ ପଖାଳ ଭୋଗର ମହିମା କ'ଣ, ଆମେ ନିଶ୍ଚିନ୍ତ ଭାବରେ ତାକୁ ଆଲୋକପାତ କରିବା। ତ ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ବିଶ୍ୱ ପଖାଳ ଦିବସ। ପଖାଳ ଖାଇଥିବା ଲୋକ, ପଖାଳକୁ ନ ଖାଇଥିବା ଲୋକ ଆଜିର ଦିବସରେ ପଖାଳ ଖାଇଲେ ତା'ର ଗୋଟେ ସ୍ୱତନ୍ତ୍ରତା ବା ସୁଗନ୍ଧ ବାହାରେ। ପଖାଳ ତେବେ କ'ଣ ନା, ଭାତ ଥଣ୍ଡା ହେବ, ପାଣି ଭର୍ତ୍ତି ହେବ, ବାସି ହେବ। ବାସି ହେଲା ପରେ ସେଥିରେ ଇଷ୍ଟ ରହିବେ, ତା ଟିକେ ଟିକେ ଆମ୍ବିଳା ଲାଗୁଥିବ। ତ ଓଡ଼ିଶାରେ ନିଦ ଦୁଇଟା, ଗୋଟେ ପଣସଖିଆ ନିଦ ତ ଆଉ ଗୋଟେ ପଖାଳ ଖିଆ ନିଦ। ତ ଇଏ ହେଉଛି ଓଡ଼ିଆ ଜାତିର ଗରିବ ପୁଅର ଖାଦ୍ୟ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁରି ପସନ୍ଦ। ବାସି ହେଲା ପରେ ସେ ଯେତେବେଳୁ ଯେହେତୁ ଇଷ୍ଟ ରହିଯାଇଥାଏ, ଟିକେ ଟିକେ ଆମ୍ବିଳା ଲାଗେ। ଝାଞ୍ଜି ଖରାକୁ ସେ ଆମ୍ବିଳା ପାଟିକି ଭାରି ସ୍ୱାଦ ଲାଗେ। ତ ଏହା ଓଡ଼ିଆମାନେ ଯାହା ଖାଆନ୍ତି, ପ୍ରଭୁଙ୍କୁ ମଧ୍ୟ ନୈବେଦ୍ୟ କରିକି ଖାଆନ୍ତି। ତ ଯାହା ପିନ୍ଧନ୍ତି, ପ୍ରଭୁଙ୍କୁ ଦେଖିକି ପିନ୍ଧନ୍ତି। ଯୁଆଡ଼େ ଯାଆନ୍ତି, ପ୍ରଭୁଙ୍କର ଅନୁକମ୍ପାରେ ଯାଆନ୍ତି। ଦାଣ୍ଡକୁ ଯାଉଛନ୍ତି ଆପଣ, ମେଳାକୁ ଯାଉଛନ୍ତି, ଅଳଙ୍କାର ଯୁକ୍ତ ହୋଇଥିବେ। ଘରେ ଗାଳି ଦେବେ, ଫଲ୍ସ ଜିନିଷ ପିନ୍ଧିକି ଯା, ନହେଲେ ଚୋରି ହେଇଯିବ। ଜଗନ୍ନାଥ ରଥକୁ ଗଲାବେଳେ ମଧ୍ୟ ହୀରା ଚିତା କାଢ଼ିକିରି ସୋଲ ଚିତା ପିନ୍ଧିକି ଯାଆନ୍ତି। ଆମ ପ୍ରଭୁ ଯାହା କରନ୍ତି, ଆମେ ମଧ୍ୟ ସେଇଆ କରୁ। ଆମ ପ୍ରଭୁ ଖାଇଲା ବେଳେ ଗୀତ ଗୋବିନ୍ଦ ପାଠ ହେଉଥିବ, ସେ ଭୋଜନ କରୁଥିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ।
ତ ଆମେ ଖାଇଲା ବେଳେ ମଧ୍ୟ ସଙ୍ଗୀତ ଶ୍ରବଣ କରି ଖାଉ। ଶୀତ ହେଲା ଭାରି ଶୀତ, ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ 7 ପ୍ରକାର ଚଦର ଘୋଡ଼ି ହେବେ। ଯିଏ ଯାହା କହନ୍ତି ବା କରନ୍ତି, ଆମେ ମଧ୍ୟ କରୁ। କିନ୍ତୁ ଗୋଟେ କଥା କରନ୍ତି ସିଏ, ଆମେ କରୁନି, କାରଣ ସିଏ ହେଉଛନ୍ତି ଦିଅଁ। ସେ କ'ଣ କରନ୍ତି ନା, ଆମେ ସବୁ ପଖାଳ ଖାଉ, କିନ୍ତୁ ସେ ପଖାଳ ଭାତରେ ଘିଅ ପକେଇକି ଖାଆନ୍ତି। ଗୋଟେ ପ୍ରବାଦ ରହିଛି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ପଖାଳ ଭାତରେ ଘିଅ ଖାଇବେ, ଆପଣ ଦୌଡ଼ିବେ ଡାକ୍ତରଖାନା, ପେଟ ଖରାପ ହେବ। ହେଲେ ଆମ ଜଗନ୍ନାଥ ମହାପ୍ରଭୁ କିନ୍ତୁ ପ୍ରତିଦିନ ରାତିରେ ଯେତେବେଳେ ଶୋଇବାକୁ ଯିବେ ନା, ତା ପୂର୍ବରୁ ପଖାଳ ଖାଇବେ। ସେଥିରେ ଦହି ପଡ଼ିଥିବ, କଞ୍ଚା ଘିଅ ପଡ଼ିଥିବ, ଆଉ ତାହା ସମର୍ପଣ ହେଲେ ମହାପ୍ରଭୁ ଶୋଇବାକୁ ଯିବେ। ବିଚିତ୍ର ଦିଅଁ, ରହସ୍ୟମୟ ମୋ ପ୍ରଭୁ କାଳିଆ ଦିଅଁ। ତେଣୁ ଯେଉଁ ଦିଅଁ ପଖାଳକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, ତାର ଲୋକମାନେ ପଖାଳ ନ ଖାଇବେ ବା କେମିତି କୁହ ତ? କାହିଁକି ନା ପଖାଳ ଖାଇବା ପଦ୍ଧତିକୁ ଓଡ଼ିଶାରେ ଜଗନ୍ନାଥ ଆଉ ତାଙ୍କ ଲୋକ ହିଁ ଜାଣନ୍ତି।
ଦୁନିଆରେ ସବୁଠି ଚାଉଳରୁ ଭାତ ହୁଏ, କିନ୍ତୁ ବଡ଼ ଦେଉଳରେ ଭାତରୁ ଚାଉଳ ହୁଏ। ଓଲଟା କଥା ନା? ଓଲଟା କଥା ହେଉଛି କ'ଣ ନା, ସେଇଟା ହେଉଛି ନିର୍ମାଲ୍ୟ। ତମ ଘରର ଭାତ କାଲିକି ରହିଲେ ବାସି ଖରାପ ହୋଇଯିବ, ପୋକ ବାସିବେ। ହେଲେ ବଡ଼ ଦେଉଳର ଭାତ କାଲିକି ରହିଗଲେ ନିର୍ମାଲ୍ୟ ହୋଇଯିବ, ତାର ରେଟ୍ ବି ଅଧିକା ହେଇଯାଏ। ଅଭଡ଼ା ଖାଇଲେ ପେଟ ପୁରିଯାଏ, ହେଲେ ସେ ପଖାଳ ଖାଇଲେ ସବୁ ରୋଗ ବ୍ୟାଧି ମଧ୍ୟ ଦୂରୀଭୂତ ହୋଇଯାଏ। ସବୁ ରୋଗ ବ୍ୟାଧିକୁ ଦୂର କରନ୍ତି ମହାପ୍ରଭୁଙ୍କର ସେଇ ବାସି ପଖାଳ ଆଉ ଟଙ୍କ ତୋରାଣୀ। ତ ଆନନ୍ଦ ବଜାର ଭିତରେ ଗୋଟେ ଡଙ୍ଗା ଅଛି, ତା ଭିତରେ ଗୋଟେ ଅଭଡ଼ା ତୋରାଣୀ ରହିଥାଏ। ସେ ତୋରାଣୀକୁ ଯିଏ ପିଇଲା ବା ଘରକୁ ଆଣିକି ପିଇଲା, ତାର ଦୁଃସାଧ୍ୟ ବହୁ ଦିନର ରୋଗ ମଧ୍ୟ ଭଲ ହୋଇଯାଏ। ପିଲାମାନେ ଯେଉଁ ରାତିରେ ଶୋଇଥିବା ବେଳେ ଏକ କରିଦିଅନ୍ତି ବା ବହୁମୂତ୍ର ରୋଗୀମାନେ ସେ ପଖାଳ ସେବନ କରନ୍ତି, ତାଙ୍କର ରୋଗ କ୍ରମଶଃ ଭଲ ହୋଇଯାଏ। ନଶ୍ୟାନ୍ତି ସକଳ ରୋଗା। ମନ୍ତ୍ରପାଠ କରିକି ପ୍ରଭୁଙ୍କୁ ସମର୍ପଣ କରିକି ପ୍ରସାଦ ପାଇବେ। 21 ଦିନ ପର୍ଯ୍ୟନ୍ତ କରନ୍ତୁ ତ ନିଶ୍ଚିନ୍ତ ଆଜ୍ଞା ରୋଗ ଭଲ ହୋଇଯିବ। ଭାରି ଭଲ ଜ୍ୱର ହେଉଛି, ଜମା କମୁନି, ସେ ତୋରାଣୀକୁ ଟିକେ ସେବନ କରିଦିଅନ୍ତୁ ନା, ଜ୍ୱର ନିଶ୍ଚିନ୍ତ ଭାବରେ କୁଆଡ଼େ ଉଭେଇ ଯିବ। ଯଦି ଯିଏ ପରୀକ୍ଷା କରିଥିବ ସିଏ ଜାଣିଥିବ, ଆମେ ତ ନିଜେ ଭୁକ୍ତଭୋଗୀ। ଚୈତନ୍ୟ ମହାପ୍ରଭୁ ଶ୍ୱାସ ଭଲ କରିଥିଲା ଏହି ପଖାଳକୁ ସେବନ କରି। ଯେତେବେଳେ ଦିନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ହେଲା ଶ୍ୱାସ ବେମାରୀ, ସେ ଭାରି ଅମାନିଆ ବାବାଜୀ ଜଣେ। ଯିବେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦେଖି ଗଦଗଦ ହୋଇଯିବେ। ପ୍ରତିଦିନ ଯାଆନ୍ତି ବଡ଼ ଦେଉଳ ପଛପଟେ ଶ୍ରୀ ଚୈତନ୍ୟ ମହାପ୍ରଭୁ, କାହିଁକି ନା ତାଙ୍କ ବିଶ୍ୱାସ ପୁରୀରେ କେତେ ଲୋକ ରୁହନ୍ତି, ସେମାନେ ବୈକୁଣ୍ଠରେ ଅଛନ୍ତି, ତେଣୁ ସବୁ ହେଲେ ବିଷ୍ଣୁ। ମୁଁ ହେଲି ହୀନଜନ, ଯଦି ମୋ